ବର୍ତ୍ତମାନ ହୀରାକୁଦରୁ ଛଡ଼ାଯାଇଛି ପ୍ରଥମ ବନ୍ୟା ଜଳ। ଆମେ ଆଜି ପହଞ୍ଚିଛୁ ପୁରୀ ଜିଲ୍ଲା କଣାସ ବ୍ଲକ ପ୍ରାଣୀ ଚିକିତ୍ସାଳୟରେ। ତେବେ ଏ କଣାସ ବ୍ଲକ ଆମେ ଦେଖି ଆସୁଛେ, ପ୍ରତିବର୍ଷ ବନ୍ୟା ଜଳରେ ବୁଡ଼ି ଯାଉଛି କଣାସ ବ୍ଲକର ପାଖାପାଖି 70%ରୁ ଅଧିକ ଅଞ୍ଚଳ ଏବଂ ଏହାର ଭୋଗୀ ହେଉଛନ୍ତି କଣାସ ବ୍ଲକ ବାସିନ୍ଦା ଏବଂ ତତ୍ସହିତ ପ୍ରାଣୀ ଧନ, ଯେଉଁମାନେ ଗୋମାତା ହୁଅନ୍ତୁ କିମ୍ବା ଛେଳି, ମେଣ୍ଢା, କୁକୁଡ଼ା ଚାଷୀମାନେ, ଏମାନେ ମଧ୍ୟ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେବେ ଗତ ବର୍ଷ କିଛି ପ୍ରୋବ୍ଲେମ୍ ଆସିଥିଲା, ଯେଉଁଟାକି ଲୋକମାନଙ୍କର କହିବା କଥା ଥିଲା, ଆମ ଗାଁରେ ପାଣି ପଶିଥିଲା, ଆମେ ଆମ ଗାଈ ଗୋରୁମାନେ ଖାଇବାକୁ ପାଇନଥିଲେ ମଧ୍ୟ ସରକାରଙ୍କ ତରଫରୁ ଆମ ଗାଁକୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବେ ଘୋଷଣା କରାଯାଇନଥିଲା କିମ୍ବା ଆମ ଗ୍ରାମରେ ଥିବା ଗାଈ ଗୋରୁ, ଛେଳି, ମେଣ୍ଢା ଏବଂ କୁକୁଡ଼ାମାନଙ୍କ ପାଇଁ କୌଣସି ପ୍ରକାରର ସରକାରୀ ସହାୟତା ଦିଆଯାଇନଥିଲା। ତେବେ ଏହି ସମ୍ବନ୍ଧରେ ଆମେ ଆସି ଆଜି ପହଞ୍ଚିଛୁ ପ୍ରାଣୀଧନ ଚିକିତ୍ସା କେନ୍ଦ୍ରରେ, କଣାସ ବ୍ଲକ। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ବିଭିଓ ସାର୍। ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଥିଲା ଏହିସବୁ ସମସ୍ୟାର ମୁଖ୍ୟ କାରଣ ଆଉ କ'ଣ ପାଇଁ ସେ ଲୋକମାନଙ୍କର ଅଭିଯୋଗ ମୁତାବକ ତାଙ୍କ ଗାଁରେ ପାଣି ପଶିଥିଲେ ମଧ୍ୟ କ'ଣ ପାଇଁ ତାଙ୍କ ଗ୍ରାମକୁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଭାବରେ ଘୋଷଣା କରାଯାଇନଥିଲା। ତେବେ ଚାଲନ୍ତୁ ପଚାରି ବୁଝିବା ବିଭିଓ ସାର୍ଙ୍କ ଠାରୁ।
ମୁଁ ହେଉଛି ଡାକ୍ତର ବିଶ୍ୱରଞ୍ଜନ ବେହେରା। ମୁଁ କଣାସ ବ୍ଲକରେ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଭାବେ କାର୍ଯ୍ୟ କରୁଅଛି।
ସାର୍, ଗତ ବର୍ଷ ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଥିଲା, ଲୋକମାନେ ଅଭିଯୋଗ କରିଥିଲେ, ତାଙ୍କୁ ଠିକ୍ରେ ସହଯୋଗ ମିଳିପାରିନଥିଲା, ସେ ଉପରେ କ'ଣ କହିବେ?
ଗତ ବର୍ଷ ଆମ କଣାସ ବ୍ଲକରେ ଯେଉଁ ଭୟଙ୍କର ବନ୍ୟା ଆସିଥିଲା, ଯେତେ ଗୁଡ଼ିଏ ପଞ୍ଚାୟତରେ ଆଉ ଯେତେ ଗୁଡ଼ିଏ ରେଭିନ୍ୟୁ ଭିଲେଜ ଏବଂ ଛୋଟ ଛୋଟ ଭିଲେଜ ଯାହା ଯେଗୁଡ଼ିକ ଆମକୁ ବନ୍ୟାଞ୍ଚଳ ବୋଲି ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଡିକ୍ଲେୟାର କରାଯାଇଥିଲା, ସେ ସବୁକୁ ଆମେ ଗାଈ ଗୋରୁମାନଙ୍କୁ 3 ଦିନ ପାଇଁ ଖାଦ୍ୟ ଯୋଗାଣ କରିଥିଲୁ। ତା ସହିତ ଛେଳି ମେଣ୍ଢାମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଣ କରାଯାଇଥିଲା। ଏହା ସହିତ ଆମେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକରେ ଆମେ ଭ୍ରାମ୍ୟମାଣ ଚିକିତ୍ସାଳୟ ଯେଉଁ ଗାଡ଼ି ଅଛି, MVO ଗାଡ଼ି ଅଛି, ପଠେଇ ଏବଂ ବିଭିନ୍ନ ମୋବାଇଲ ଟିମ୍ ପଠେଇ ଆମେ ଗାଈ ଗୋରୁ, ଅସୁସ୍ଥ ଗାଈ ଗୋରୁ, ଛେଳି ମେଣ୍ଢା ଏବଂ ଗୃହପାଳିତ ପକ୍ଷୀମାନଙ୍କର ଆମେ ଚିକିତ୍ସା କରେଇଥିଲୁ।
ସାର୍, ଯେଉଁ କହିଲେ ଭ୍ରାମ୍ୟମାଣ ଚିକିତ୍ସା ଗାଡ଼ି ରହିଛି, ସେଥିରେ ଷ୍ଟାଫ୍ ଅଛନ୍ତି, ଉପଲବ୍ଧ ଅଛନ୍ତି?
ବର୍ତ୍ତମାନ ଆମର ତ କଣାସ ବ୍ଲକରେ ଭ୍ରାମ୍ୟମାଣ ଯେଉଁ ଗାଡ଼ି ଅଛି, ସେଥିରେ ଚିକିତ୍ସକ ନାହାନ୍ତି। ତା ସହିତ ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ ବା LI ଏବଂ ସହାୟକ ଯେଉଁମାନେ ରହିବା କଥା, କେହି ବି ଜଣେ କି ପୋଷ୍ଟିଂ ନାହାନ୍ତି, ସବୁ ଭ୍ୟାକେଣ୍ଟ ଅଛି।
ଏଇ କଣାସ ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ରର କେତେ ରହିଛି, ତାର ଷ୍ଟ୍ରେନ୍ଥ କେତେ ରହିଛି ଏବଂ ଷ୍ଟାଫ୍ କେତେ ଅଛନ୍ତି, ସେ ବିଷୟରେ ଟିକେ ସୂଚନା ଦେବେ।
ଆମର କଣାସ ବ୍ଲକରେ ପ୍ରାଣୀ ଚିକିତ୍ସକ 4 ଜଣ ରହିବା କଥା, 2 ଜଣ ଅଛନ୍ତି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର 11 ଜଣ ରହିବା କଥା, 3 ଜଣ ଅଛନ୍ତି ଏବଂ ଆଟେଣ୍ଡାଣ୍ଟ ମଧ୍ୟ ସେଇଭଳି ପ୍ରତି କୌଣସି ପ୍ରାଣୀ ଯେଉଁ ପଶୁ ସହାୟକ LAC ଯେଉଁ ଅଛି, ସେଥିରେ ମଧ୍ୟ ଆଟେଣ୍ଡାଣ୍ଟ ଗୋଟିଏ LACରେ ଜଣେ ଆଟେଣ୍ଡାଣ୍ଟ ଅଛନ୍ତି ଏବଂ ଅନ୍ୟ କୌଣସି LACରେ ଆଟେଣ୍ଡାଣ୍ଟ ନାହାନ୍ତି। ତା ସହିତ ଆମ ପ୍ରାଣୀ ଚିକିତ୍ସାଳୟରେ ମାତ୍ର 2 ଜଣ ଆଟେଣ୍ଡାଣ୍ଟ ଅଛନ୍ତି, 4 ଜଣ ରହିବା କଥା।
ଏ ବିଷୟରେ ଆପଣ CDPO ଲିଖିତ ଭାବରେ ଜଣାଇବେ?
ସରକାରଙ୍କ ପାଖରେ ସବୁ ଅଛି, କେଉଁ ପଞ୍ଚାୟତ ଏବଂ କେଉଁ ବ୍ଲକରେ କେତେ ଆମର ଷ୍ଟାଫ୍ ଅଛନ୍ତି, ସରକାରଙ୍କ ପାଖରେ ତାର ହିସାବ ରହିଛି।
ଗତ ବର୍ଷ ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଥିଲା, କିଛି ଅଞ୍ଚଳରେ ବନ୍ୟା ଯାଇଥିଲେ ମଧ୍ୟ ଲୋକମାନେ କହୁଛନ୍ତି ସେଟା ବନ୍ୟା ପ୍ରଭାବିତ ଅଞ୍ଚଳ ଘୋଷଣା କରାଗଲାଣି, ତା ବିଷୟରେ କ'ଣ କହିବେ?
ସରକାରଙ୍କର ମୁଁ ନିର୍ଦ୍ଦିଷ୍ଟ ଯଦି ସେମିତି କିଛି ହେଇଥାଏ, ମୁଁ ଭାବୁଛି ସେଟା ସରକାରଙ୍କର ନିର୍ଦ୍ଦିଷ୍ଟ ଗାଇଡ଼ଲାଇନରେ ବୋଧେ ଆସିନଥିବ କି ନ ହେଇଥିବ, ସେଥିପାଇଁକା ସେଟା ବନ୍ୟା ଅଞ୍ଚଳ ବୋଲି ଘୋଷଣା କରାଯାଏ ନାହିଁ। ଏଇଟା ହେଲା ଜିଲ୍ଲା ପ୍ରଶାସନର କାର୍ଯ୍ୟ। ସେଟା ଆମର ପ୍ରାଣୀ ଚିକିତ୍ସା ବିଭାଗ ତରଫରୁ ଆମେ ତ କୌଣସି ଘୋଷଣା କରିନଥାଉ। ଯଦି ସେଟା ଘୋଷଣା ହେଲା, ଆମେ ପ୍ରାଣୀମାନଙ୍କୁ ଖାଦ୍ୟ ଏବଂ ପ୍ରାଣୀ ସେବା ଯୋଗାଇ ଦେଇଥାଉ। ଜିଲ୍ଲା ପ୍ରଶାସନ ତାକୁ ଘୋଷଣା କରିଥାନ୍ତି ବନ୍ୟା ଅଞ୍ଚଳ ବୋଲି।
ପ୍ରଶାସନ ମାନେ ତହସିଲଦାର ଆଉ ବିଡ଼ିଓ କରିଥାନ୍ତି?
ହଁ।
ତେବେ ଆପଣ ସେ ଅଞ୍ଚଳରେ ନିଜର ଯେଉଁ ଅଛନ୍ତି ଗୋମିତ୍ର ରଖାଯାଉଛି କିମ୍ବା LI ଅଛନ୍ତି, ସେମାନଙ୍କୁ ପଠାଇକି ସେ ଅଞ୍ଚଳରେ କିଛି ଦେଖିଥିଲେ କି ସେ ଅଞ୍ଚଳର ପରିସ୍ଥିତି କେମିତି ରହିଛି?
ଯେଉଁ ଅଞ୍ଚଳ ଗୁଡ଼ିକ ବନ୍ୟା ପାଣି ପଶେ, ଆମେ ଆଗୁଆ ସେଗୁଡ଼ିକ ମାନେ ଆମେ ଦେଖୁଛେ ଗାଈ ଗୋରୁ ଚାରଣ ଭୂମି ସବୁ ବୁଡ଼ି ଯାଇଛି ବୋଲି, ଆମେ ସେଠି ତାଙ୍କ ସେଇ ଯେଉଁ ଏରିଆ ଗୁଡ଼ା ପାଇଁ ଆମେ ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ତହସିଲଦାର, BDO sir ଏବଂ ତା ସହିତ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀକୁ ଜଣାଇଥାଉ ଏବଂ ସେଇ ଅନୁସାରେ ଖାଦ୍ୟ ଆସିଥାଏ।
ଖାଦ୍ୟ କେତେ ଲେଖେ ଦିଆଯାଏ ଗୋଟେ ଗାଈ ପିଛା, କେମିତି ଖାଦ୍ୟ ଦିଆଯାଏ?
ଗୋଟେ ଗାଈକୁ ପ୍ରତିଦିନ ପାଇଁ 1 କେଜି ହିସାବରେ 3 ଦିନ ପାଇଁ 3 କେଜି ଖାଦ୍ୟ ଦିଆଯାଇଥାଏ।
ତେବେ ଆପଣ ଦେଖିଲେ ଯେଉଁ ଆମ ସହିତ ବିଭିଓ ସାର୍ ବର୍ତ୍ତମାନ ପାଇଁ ଆଲୋଚନା କରୁଥିଲେ, ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ। ତେବେ ଆଉ ଗୋଟିଏ କଥା ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଗୋଟେ ଗାଈ ପାଇଁ ଦିନକୁ 1 କେଜି ଖାଦ୍ୟ, ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ? ଆସନ୍ତୁ ଆଉ ଥରେ ପଚାରି ବୁଝିବା ବିଭିଓ ସାର୍ଙ୍କ ଠାରୁ, ତାଙ୍କର କ'ଣ ରହିଛି ବ୍ୟକ୍ତିଗତ ମତ। ଏବଂ ଯେଉଁ ସରକାର ଯେଉଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଗୋଟେ ଗାଈ ପିଛା ଗୋଟେ ବାଛୁରୀ ମଧ୍ୟ ଆଜ୍ଞା ଯଦି ତାର ଓଜନ ଅନୁସାରେ ଦେଖାଯାଏ, ଗୋଟେ କୁଇଣ୍ଟାଲ ବାଛୁରୀକୁ ହାଫ୍ କେଜି ଖାଦ୍ୟ ଦିଆଯାଏ। ତେବେ ସେଇ ଅନୁସାରେ ଦେଖିବାକୁ ଗଲେ ଗୋଟେ ଗାଈ ଦିନକୁ ଯଦି 1 କେଜି ଖାଦ୍ୟ ତାକୁ ଦିଆଯାଉଛି, ତେବେ ଏହା ସରକାର କେଉଁ ହିସାବରେ ଦେଉଛନ୍ତି ଏବଂ ଲୋକମାନେ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ଗୋଟେ ଗାଈ ଗୋରୁ, ଗୋଟିଏ ଗୋମାତା 1 କେଜି ଖାଦ୍ୟ ରହି କିଭଳି ଗୋଟେ ଦିନ ବଞ୍ଚିବ, ସେ ବିଷୟରେ ଆମେ ମତାମତ ନେବା ଆଉଥରେ। ସାର୍, ଯେଉଁ କଥା କହିଲେ ସରକାରଙ୍କ ତରଫରୁ 1 କେଜି ଖାଦ୍ୟ
ପ୍ରଥମ ମୁଁ କହିଦେଉଛି ଏ ବିଷୟରେ। ଏଇଟା ହେଲା ଆମର ସ୍ପେଶିଆଲ ରିଲିଫ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ଗୋଟେ ଲାର୍ଜ ଆନିମଲ୍, ମାନେ ଯେକୌଣସି ବାଛୁରୀ ହେଉ, ଗାଈ ହେଉ, ଛଡ଼ା ହେଉ, ସମସ୍ତଙ୍କୁ 1 କେଜି ହିସାବରେ ଦାନା ଦିଆଯାଏ 3 ଦିନ ପାଇଁ। ପରବର୍ତ୍ତୀ ଅବସ୍ଥାରେ ଫେର 3 ଦିନ ମଧ୍ୟ ଦିଆଯାଏ। ଆମର ଏଠି କେତେ ଜାଗାରେ 6 ଦିନ ମଧ୍ୟ, ଯେଉଁଟା ଅଧିକା ଦିନ ପାଣି ରହେ, ଆଉ 3 ଦିନ ପାଇଁ ମଧ୍ୟ ଆମେ ଲିଖିତ ଆକାର ଦେଲେ ଫେର ଦାନା ଆସେ। ପ୍ରଥମେ ପ୍ରଥମ ହଁ।
ମୁଁ କହିବା କଥା, ଗୋଟେ ଗାଈ ପାଇଁ କେତେ ଓଜନ ପାଇଁ କେତେ ଖାଦ୍ୟ ଦରକାର?
ନା, ଏଇଟା ବନ୍ୟା ସମୟର ଏଇଟା ମେଣ୍ଟେନାନ୍ସ ରେସନ ହିସାବରେ ଗୋଟେ ଗାଈ ପାଇଁ 1 କେଜି ଖାଦ୍ୟ ସଫିସିଏଣ୍ଟ ଗୋଟେ ଦିନ ପାଇଁ ବଞ୍ଚିକି ରହିବା ପାଇଁ।
ତେବେ ବିଭିଓ ସାର୍ ଯେଉଁ କହିଲେ, ଗୋଟେ ଗାଈ ପାଇଁ ଯେଉଁ 1 କେଜି ଖାଦ୍ୟ ଦିଆଯାଏ ତାହା ସମ୍ପୂର୍ଣ୍ଣ ଖାଦ୍ୟ ନୁହେଁ, ଏହା କେବଳ ମେଣ୍ଟେନାନ୍ସ ପାଇଁ ଦିଆଯାଏ। ଗୋଟେ ଗାଈ ମିନିମମ୍ ଖାଦ୍ୟରେ କିଭଳି ବନ୍ୟାକୁ ସମ୍ମୁଖୀନ କରି ବଞ୍ଚି ରହିପାରିବ ବନ୍ୟା ସରିବା ପର୍ଯ୍ୟନ୍ତ, ସେଇଆ ତ ସାର୍? ତେବେ ଏବେ ଆସନ୍ତା ବର୍ଷ ଯେଉଁ ବନ୍ୟା ଜଳ ଛଡ଼ାଯାଇଛି ହୀରାକୁଦରୁ ପ୍ରଥମ ଥର ବନ୍ୟା ଜଳ, ତେବେ ଗଲା ବର୍ଷ ଏଇ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା ତାକୁ କିଭଳି ସମାଧାନ କରାଯିବ ଏବଂ ଏ ବର୍ଷର ବନ୍ୟା ପରିସ୍ଥିତି ସମ୍ମୁଖୀନ କରିବା ପାଇଁ ଆପଣଙ୍କ ତରଫରୁ କ'ଣ ପ୍ରସ୍ତୁତି ରହିଛି?
ବନ୍ୟା ଆସିବା ପୂର୍ବରୁ ଆମେ ପ୍ରାକ୍ ବର୍ଷା ଦିନ ପୂର୍ବରୁ ଆମେ ଆମର ବିଭିନ୍ନ ଫିଲ୍ଡ ଷ୍ଟାଫ୍ଙ୍କୁ ନେଇକି ଆଉ ମୋବାଇଲ ଭେଟେନାରୀ ୟୁନିଟ୍ ଯେଉଁ ଅଛି ତାକୁ ନେଇକି ଆମେ ପ୍ରଥମତଃ ଫାଷ୍ଟ ଟୀକାକରଣ ଗାଈ ଗୋରୁଙ୍କର କରାଇ ଦେଇଥାଉ। ଟୀକାକରଣ କରିବା ଦ୍ୱାରା ଆମର ଗାଈ ଗୋରୁମାନଙ୍କର ରେଜିଷ୍ଟାନ୍ସ ପାୱାର ମାନେ ବଢ଼ିଥାଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ବନ୍ୟା ଆସିବା ସମୟରେ ଗାଈ ଗୋରୁମାନଙ୍କୁ ଯେହେତୁ ପାଣିରେ ବୁଡ଼ିକି ଥାଆନ୍ତି ଏବଂ ପରିଷ୍କାର ଖାଦ୍ୟ ଏବଂ ପାଣିର ଅଭାବ ହେଇଥାଏ, ରୋଗ ହେବାର ସମ୍ଭାବନା ଥାଏ, ତା ପୂର୍ବରୁ ଆମେ ଟୀକାକରଣଟା ସମ୍ପୂର୍ଣ୍ଣ ଭାବେ ସାରି ଦେଇଛୁ। ତା ସହିତ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ଆମେ ଗାଈ ଗୋରୁ, ଛେଳି ମେଣ୍ଢାଙ୍କୁ କୃମି ଔଷଧ ମଧ୍ୟ ଦିଆହେଉଛି। କୃମି ଔଷଧ ଦେଇଦେଲା ପରେ ବର୍ଷା ଦିନ ପୂର୍ବରୁ ଏବଂ ବନ୍ୟା ପୂର୍ବରୁ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଭଲ ରହିଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଏହା ସହିତ ଆମେ ଚାଷୀ ଭାଇମାନଙ୍କୁ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ବନ୍ୟା ସମୟରେ କେମିତି ଗାଈ ଗୋରୁମାନଙ୍କୁ ଆମର ପାଳନ କରିବେ, ରଖିବେ, ଯତ୍ନ ନେବେ, ସେ ବିଷୟରେ ମଧ୍ୟ ଜଣାଇଥାଉ। ବିଭିନ୍ନ ସମୟ ସମୟରେ ଷ୍ଟାଫ୍ମାନଙ୍କ ଦ୍ୱାରା, ଆମର ବିଭିନ୍ନ ଟ୍ରେନିଂ କାର୍ଯ୍ୟକ୍ରମ ଦ୍ୱାରା, ସରକାରଙ୍କ ଦ୍ୱାରା ମଧ୍ୟ ବିଭିନ୍ନ ସମୟରେ ଖବରକାଗଜ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ମଧ୍ୟ ଗାଈ ଗୋରୁମାନଙ୍କ କେମିତି ଯତ୍ନ ନେବା ବନ୍ୟା ସମୟରେ ସେସବୁ ଆସିଥାଏ। ଏହା ସହିତ ବନ୍ୟା ଯେତେବେଳେ ଆସିଯାଇଥାଏ, ଆମେ ତାର ଖାଦ୍ୟ ପାଇଁ ଆମେ ପ୍ରଥମେ ବ୍ୟବସ୍ଥା କରିଥାଉ ଏବଂ ଗାଈ ଗୋରୁ ଗୁଡ଼ିକୁ କେମିତି ସୁରକ୍ଷିତ ସ୍ଥାନରେ ରହିପାରିବେ ବନ୍ୟାର ତଳ ଅଞ୍ଚଳରୁ ଆସିକି, ସେ ବ୍ୟବସ୍ଥା ମଧ୍ୟ ଆମେ ଲୋକମାନଙ୍କ ସହିତ ଏବଂ ଲୋକାଲ PRI member ଏବଂ ଆମର ବ୍ଲକ ପ୍ରଶାସନ ମିଶି ଗାଈ ଗୋରୁ ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେବାର ବ୍ୟବସ୍ଥା କରାଯାଇଥାଏ ଏବଂ ଖାଦ୍ୟ ଦେବାର ମଧ୍ୟ ପ୍ରଥମେ 3 ଦିନ ପାଇଁ ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଥାଏ।
ତେବେ ଆମେ ଆଲୋଚନା କରୁଥିଲେ ବିଭିଓ ସାର୍ଙ୍କ ସହିତ, ଚଳିତ ବର୍ଷ ଯେଉଁ ବନ୍ୟା ଆସିବାକୁ ଯାଉଛି ପ୍ରାକ୍ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। କହିବାକୁ ଗଲେ ଗାଈ ଗୋରୁମାନଙ୍କୁ କଣାସ ବ୍ଲକରେ ଏବଂ ଛେଳି ମେଣ୍ଢା ଯେକୌଣସି ପଶୁ ଅଛନ୍ତି ସେମାନଙ୍କୁ ଟୀକାକରଣ କରିଦିଆଯାଇଛି। ସେମାନଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ପ୍ରାକ୍ ପ୍ରସ୍ତୁତି କରିଛନ୍ତି ପ୍ରାଣୀଧନ ଚିକିତ୍ସା କେନ୍ଦ୍ର। କଣାସରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।